କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମରେ ଆନ୍ଧ୍ରର ଏକ ତେଲୁଗୁ ନାମଫଳକ ନିର୍ମାଣ ଲାଗିଥିବା ଜଣାପଡ଼ିଛି। ଗ୍ରାମରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ତେଲୁଗୁ ଭାଷାରେ ନାମଫଳକ ଲାଗିଥିବା ଦେଖିବାକୁ ମିଳିଛି। ଗତ 12 ତାରିଖରେ ଧୂଳିପଦର ଗ୍ରାମରେ ଏକ ସିମେଣ୍ଟର ସ୍ଥାୟୀ ନାମଫଳକ ନିର୍ମାଣ କରି ଜଳ, ଜଙ୍ଗଲ, ଜମି ସୁରକ୍ଷା ଏବଂ ମନରେଗା କାର୍ଯ୍ୟ ସମ୍ପର୍କିତ ସୂଚନା ତେଲୁଗୁ ଭାଷାରେ ଲେଖି ବୋର୍ଡ ବସାଇଛନ୍ତି ଆନ୍ଧ୍ର। ଓଡ଼ିଶା ସୀମାନ୍ତରେ ଗ୍ରାମବାସୀଙ୍କୁ ସଚେତନତା କରୁଛି ଆନ୍ଧ୍ର। ହେଲେ ଏହି ଆନ୍ଧ୍ର ବୋର୍ଡ ନାମଫଳକ ଦୃଶ୍ୟ ଉପରେ ଓଡ଼ିଶାର ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏହି ସୀମାନ୍ତ ଅଞ୍ଚଳକୁ ନିୟମିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ରାଜସ୍ୱ ନିରୀକ୍ଷକଙ୍କ ସମେତ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଗସ୍ତ କରୁଛନ୍ତି। ଏହାପରେ ମଧ୍ୟ କୋଟିଆ ପଞ୍ଚାୟତରେ ପୋଲିସ ପ୍ରଶାସନ ଥାଇ ମଧ୍ୟ କିପରି ତେଲୁଗୁ ଭାଷାରେ ଲିଖିତ ବୋର୍ଡ ନାମଫଳକ ଉପରେ ଦୃଷ୍ଟି ପଡ଼ିନାହିଁ, ତାହାକୁ ନେଇ ସମସ୍ତଙ୍କର ବଡ଼ ପ୍ରଶ୍ନ ସୃଷ୍ଟି ଉଠିଛି। କିଛିଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୋଟିଆ ଗସ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆନ୍ଧ୍ର ପ୍ରଶାସନ କେନ୍ଦ୍ର ସହିତ ନିଜର ଫଳକ ମାରିବାକୁ ନେଇ କୋଟିଆବାସୀ ନିନ୍ଦା କରିଛନ୍ତି। ଗ୍ରାମର ଆରମ୍ଭରେ ସିମେଣ୍ଟ ଫଳକରେ ବଡ଼ ବଡ଼ ଅକ୍ଷରରେ କେନ୍ଦ୍ର ଏବଂ ଜଗନ ସରକାରଙ୍କ ଯୋଜନା ଲେଖାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ମରାଯାଇଥିବା ଫଳକକୁ ଭାଙ୍ଗିବା ପାଇଁ ସାଧାରଣରେ ଦାବି କରାଯାଇଛି। କୋଟିଆକୁ ଆନ୍ଧ୍ର ପ୍ରଶାସନ ବାରମ୍ବାର ଅନୁପ୍ରବେଶ କରିବାକୁ ନେଇ ଓଡ଼ିଶା ତରଫରୁ ଘୋର ବିରୋଧ କରାଯାଉଛି। କୋଟିଆରୁ ଭେଙ୍କଟେଶ୍ୱର ରାଓଙ୍କ report, The Republic Odisha 24 news.